ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବିଜୟ ସଂକଳ୍ପ ବାଇକ ରାଲି ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରୀୟ ସଭାପତି ଅମିତ ଶାହାଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ନିର୍ବାଚନ ମଣ୍ଡଳୀରେ ସାଇକେଲ ରାଲି କରାଯାଇଥିବା ବେଳେ ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବ୍ରହ୍ମପୁର ସହରରେ ମଧ୍ୟ ବିଜୟ ସଂକଳ୍ପ ବାଇକ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଡି କରୁଣାକର ପରିଚାଳନା କରୁଥିବା ବେଳେ କିରଣ କୁମାର ସାହୁ ପରିଚାଳନାରେ ସାହାଯ୍ୟ କରିଥିଲେ। ବ୍ରହ୍ମପୁର ବିଧାନସଭାର ବିଭିନ୍ନ ସାଂଗଠନିକ ମଣ୍ଡଳୀରୁ ବାଇକ ରାଲି ବାହାରି ଗାନ୍ଧୀନଗରସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ସମ୍ମିଳିତ ହେଲା ପରେ ଗାନ୍ଧୀନଗର ଛକଠାରୁ ରାଲିରେ ବାହାରି ପୁରୁଣା ବସଷ୍ଟାଣ୍ଡ, ଅନ୍ନପୂର୍ଣ୍ଣା ବଜାର, କମାପଲ୍ଲୀ, ଆସ୍କା ରୋଡ, ଗିରିଜା ଛକ, ବିଜିପୁର ଦେଇ କୋଷାଣୀ ନୂଆଗାଁ ମନ୍ଦିରରେ ପହଞ୍ଚିବା ପରେ ଏକ ପଥ ପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଜିଲ୍ଲା ବିଜେପି ସଭାପତି କାହ୍ନୁଚରଣ ପତିଙ୍କ ସମେତ ବହୁ ନେତା ଯୋଗଦେଇ ମୋଦି ସରକାରଙ୍କ ଟିକେ ରୁହ ଭାଇ, ହାତ ପଡ଼ିଦେ। ଏହି ସଭାରେ ଜିଲ୍ଲା ବିଜେପି ସଭାପତି କାହ୍ନୁଚରଣ ପତିଙ୍କ ସମେତ ବହୁ ନେତା ଯୋଗଦେଇ ମୋଦି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲାର ବରିଷ୍ଠ ନେତା ଶିଶିର ପାଢ଼ୀ, ସୁନୀଲ କୁମାର ସାହୁ, ପ୍ରବୀର ପାତ୍ର, ରବୀନ୍ଦ୍ର ସାହୁ, ଶରତ ସାହୁ, ମଦନ ମୋହନ ପାତ୍ର, ରାମ ପାତ୍ର ପ୍ରମୁଖ ଯୋଗଦେଇ ନଗର ପରିକ୍ରମା କରିଥିଲେ।